ଡିଫରେଣ୍ଟ ଆଉ ଇଜି ଷ୍ଟାଇଲ୍ର ଚିକେନ୍ ସିରିଜ୍ ଚାଲୁଛି ଆଉ ଏଇଟା ହେଲା ଏପିସୋଡ଼ 2 ଚିକେନ୍ ସିରିଜ୍ର। ଏଇଟା ବ୍ୟାଚଲର୍ ପାଇଁ ପୁରା ବେଷ୍ଟ ଚିକେନ୍ ରେସିପି। ତ ସବୁଠୁ ପ୍ରଥମେ ଚିକେନ୍ରେ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଦେଇଦେବା ଏଠି ମ୍ୟାଗି ମସଲା, ତା ସହିତ 100 ଗ୍ରାମର ଦହି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି ପ୍ରାୟ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିଲି। ତାପରେ କଢ଼େଇ ଗରମ କରି ତା ଦେହରେ ପୁରା ପତଲା ପତଲା କରି ପିଆଜ, ଗୋଟେ ତେଜପତ୍ର ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ଭଲ ଭାବରେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ତା ଦେହରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଇଦେବା। ଲୁଣ, ଚିନି ଆଉ ଯେଉଁ ସ୍କ୍ରିନ୍ରେ ମସଲା ଲେଖା ହେଇଛି ତାକୁ ବି ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି 6ରୁ 7 ମିନିଟ୍ ଟମାଟୋ ସଫ୍ଟ ହେବା ଭାଜି ନେବା। ତାପରେ ଦେବା ଆମେ ମ୍ୟାରିନେଟ୍ କରାହେଇଥିବା ଚିକେନ୍। ଚିକେନ୍କୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍, ହାଇ ଫ୍ଲେମ୍ରେ 2 ମିନିଟ୍ କଷି ସାରିଲା ପରେ ମୁଁ ଲାଷ୍ଟରେ ଦେଇଦେଉଛି ଆ ଦେହରେ ଗରମ ମସଲା, ତାପରେ ଚିକେନ୍ ମସଲା ଆଉ ଘିଅ। ବାସ୍, ଫ୍ଲେମ୍ ବନ୍ଦ କରିନେବା। ରେଡ଼ି ହେଇଗଲା ଇଜି ପିଜି ଛେଚା ମସଲା ଦିଆ ଚିକେନକସା, ଯାହାକୁ ଆପଣ ରୁଟି, ଭାତ ସବୁ ସହିତ ଜମିଯିବ ପୁରା।